ଘୁମୁରି ଘୁମୁରି ଦେଉଳି ପାରା ତୁ ମୋ ଦୁଆରକୁ ଆ, ତୋ ପାଇଁ ରଖିଛି ଗହମ ଚାଉଳ, ଖାଇଦେଇ ମୁଠେ ଯା। କରୋନାର ଲକଡାଉନ୍ ଭିତରେ ସତେ ଯେମିତି ଏ ଶବ୍ଦ କୁଆଡ଼େ ଲୁଚି ଯାଇଛି। ସହର ଆଉ ପ୍ରତି ଘର କନ୍ଦିରେ ଯେଉଁ ପାରାମାନେ ଦିଶୁଥିଲେ, ବୋଧେ ସେମାନେ ମଧ୍ୟ କରୋନା ଭୟରେ ସହରରୁ ବହୁତ ଦୂରେଇ ଯାଇଛନ୍ତି। ଯେଉଁଠି ସହର ଉପରେ ସହର ରାଜରାସ୍ତାରେ ନୀରବତା ରାଜ କରୁଛି, ସେଠି ଏଇ ପାରାମାନେ ଏକାଠି ହୋଇଯାଇଛନ୍ତି ମୁଠେ ଦାନା ପାଇଁ। ପ୍ରାଣୀ ସମାଜ ମଧ୍ୟ ମଣିଷ ସହିତ ବେଶ ଜଡ଼ିତ। ପ୍ରତିଦିନ କେହି ନା କେହି ଏମାନଙ୍କୁ ମୁଠାଏ ଦାନା ପକାଇ ଦିଅନ୍ତି ଆଉ ଏ ପାରାମାନେ ଚାଲି ଆସନ୍ତି। କିନ୍ତୁ ତାଲାବନ୍ଦର ପ୍ରଭାବ ଏଠି ମଧ୍ୟ ଦେଖିବାକୁ ମିଳିଛି। ଏଇମାନଙ୍କୁ ବି ସଂଘର୍ଷ କରିବାକୁ ପଡ଼ୁଛି ତାଙ୍କର ଖାଦ୍ୟ ଟିକେ ଅନ୍ୱେଷଣ କରିବା ପାଇଁ, କାରଣ ସୁନସାନ ରାସ୍ତାଘାଟରେ ସୁନସାନ ହୋଇଯାଇଛି ସବୁକିଛି, ବନ୍ଦ ହୋଇଯାଇଛି ସାଧାରଣ ଜୀବନ। ଯେଉଁଠି ଟିକେ ଖାଇବାକୁ ମିଳୁଥିଲା ଏମାନଙ୍କୁ, ସେଇଠି ଏମାନେ ପୁଣି ନିଜର ଖାଦ୍ୟ ପାଇଁ ସଂଘର୍ଷ କରିବାକୁ ପଡ଼ୁଛି। ସିଧାସଳଖ ରାଜରାସ୍ତାର କଡ଼େ କଡ଼େ ଥିବା ଏଇ ପାରାମାନେ ଯେଉଁମାନଙ୍କ ପାଇଁ ଘରର ଛାତ ଉପରେ କୁହାଯାଉ, ଘର ଦାଣ୍ଡ ମୁହଁରେ କୁହାଯାଉ, ଏଇ ଗୀତ ସହିତ, ଏଇ ଦ୍ୱିପଦ ସହିତ ଯେଉଁମାନେ ଦାନା ମୁଠେ ପକାଉଥିଲେ, ଆଜି ସେଇମାନେ ବି ଜୀବନର ନିଶବ୍ଦତା ଭିତରେ ଏଇ ଗହଳି ଚହଳିରୁ କୁଆଡ଼େ ହଜି ଯାଇଛନ୍ତି। ତଥାପି କେଉଁଠି ନା କେଉଁଠି କେହି ବଦାନ୍ୟ ବ୍ୟକ୍ତି ଏଇମାନଙ୍କ ପାଇଁ ମାନବିକତାର ପରିଚୟ ଦେଇଛନ୍ତି। ମୁଠାଏ ଦାନା ଯେଉଁଠି ପଡ଼ୁଛି, ସହରର ଭିଡ଼ରୁ ଏଇ ପାରାମାନଙ୍କର ଗହଳି ଆସି ସେଇଠି ପହଞ୍ଚି ଯାଉଛି। ଏଇମାନେ ମଧ୍ୟ କହିପାରିବା ଗୋଟେ ଖୁବ୍ ସୁନ୍ଦର ମେସେଜ ଦେଉଛନ୍ତି, କାରଣ ନିଜ ପରିବାର ସହିତ ରହିବା, ଏକାଠି ରହିବା, ତେବେ ସବୁ କ୍ଷେତ୍ରରେ ସବୁକିଛିକୁ ସାମ୍ନା କରିପାରିବା। ସହରର ଜନଶୂନ୍ୟତା ଯେତେବେଳେ ହଟିଯାଇଛି, ଯେତେବେଳେ କୋଭିଡ଼-19 ପୁରା ସହରକୁ ସୁନସାନ କରିଦେଇଛି, ସାଧାରଣ ଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି, ସେଇଥିରୁ ଏଇ ପକ୍ଷୀ ହେଉ କିମ୍ବା ପଶୁ ହେଉ, ଏମାନେ ବା କେମିତି ବାଦ ପଡ଼ନ୍ତେ? ତଥାପି ସକାଳୁ ସକାଳୁ ଶାନ୍ତି ଆଉ ପ୍ରେମର ବାର୍ତ୍ତା ଦେଉଥିବା ଏଇ ପାରାମାନେ ଆସି ପହଞ୍ଚି ଯାଆନ୍ତି। ଯେଉଁଠି ଦାନା ଟିକେ ପାଆନ୍ତି, ସେଇଠି ନିଜ ଜୀବନର, ନିଜ ଦୈନନ୍ଦିନର ଖାଦ୍ୟ ଅନ୍ୱେଷଣ କରିବାକୁ ଆସି ପହଞ୍ଚି ଯାଆନ୍ତି। ମାନବିକତାର ପରିଚୟ ଦେଇ କେହି ଯଦି ମୁଠାଏ ଦାନା ପକାଇଦେଲା, ସେଇଟା ସେଇମାନଙ୍କର ଦିନ ତମାମର ଖାଦ୍ୟ ହେଇଗଲା। ତଥାପି ଆଜି କାହିଁ ପଡ଼ୁନି ଘରର ଛାତରେ ଦାନା ମୁଠାଏ, ଆଜି କାହିଁ ପଡ଼ୁନି ଦାଣ୍ଡ ଦୁଆରରେ ଏଇ ପାରାମାନଙ୍କ ପାଇଁ ଦାନା ମୁଠାଏ। ତଥାପି ଆଜି ବି ଯେଉଁଭଳି ଭାବରେ ପରିବାର ଏକାଠି ହେବାର ବାର୍ତ୍ତା ଦିଆଯାଉଛି, ଏଇ ପାରାମାନେ ମଧ୍ୟ ଆମେ କହିପାରିବା ତାକୁ ମାନି ନେଇଛନ୍ତି। ଯେଉଁଠି ମୁଠାଏ ଦାନା ପଡ଼ିଯାଏ, ସେଇଠି ରାଜରାସ୍ତାରୁ ଓହ୍ଲେଇ ଯାଆନ୍ତି। ଏଇ ଶୂନ୍ୟତା ଭିତରେ ମଧ୍ୟ ଯେଉଁଭଳି ଭାବରେ ଜନଗହଳି ରହିଥିଲା, ତାର ଭିତରୁ ଶୂନ୍ୟତାରେ କିଏ ବା ଏମାନଙ୍କୁ ଦାନା ମୁଠାଏ ଦେବ? ତଥାପି ମାନବିକତାର ପରିଚୟ ଦେଇଛନ୍ତି କିଛି ଲୋକ। ମୁଠାଏ ମୁଠାଏ ଦାନା ଯେଉଁଠି ପଡ଼େ, କୁନି କୁନି ପାରାମାନେ ଛୋଟିଆ ଛୋଟିଆ ଥଣ୍ଟରେ ସେଇଠି ସେମାନଙ୍କ ଖାଦ୍ୟ ପାଇଁ ଆସି ପହଞ୍ଚି ଯାଆନ୍ତି। କିନ୍ତୁ ଠୋ ଠୋ ଖରା କୁହାଯାଉ ଆଉ ରାସ୍ତାର ଶୂନ୍ୟତା କୁହାଯାଉ, ଖାଦ୍ୟ ସମସ୍ତଙ୍କ ପାଇଁ ଜରୁରୀ। ସତେ ଯେମିତି କୋଭିଡ଼-19 କରୋନା ସମସ୍ତଙ୍କ ଜୀବନ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ନିଜ ଖାଦ୍ୟ ପାଇଁ ଯେଉଁଠି ମଣିଷକୁ ସଂଘର୍ଷ କରିବାକୁ ପଡ଼ୁଛି, ରାସ୍ତା କଡ଼ରେ ଗରିବ ଖଟିଖିଆକୁ ସଂଘର୍ଷ କରିବାକୁ ପଡ଼ୁଛି, ସେଇଠି ଏଇ ପକ୍ଷୀମାନଙ୍କ କଥା କିଏ ପଚାରେ? ତଥାପି ଖୁବ୍ ସୁନ୍ଦର ବାର୍ତ୍ତାଟିଏ ଏମାନେ ଦେଉଛନ୍ତି ଯେ ପରିବାର ସହିତ ଏକାଠି ରହିବା ଆଉ ପରିବାର ସହିତ ଏକାଠି ରହି ଖାଦ୍ୟ ଅନ୍ୱେଷଣ କରିବା, ଯାହା ଖାଇବା ମିଳିମିଶି ଖାଇବା। ଏଇ ବାର୍ତ୍ତା ଏଇମାନଙ୍କ ପାଖରୁ ମଧ୍ୟ ଆମ ପାଇଁ ବର୍ତ୍ତମାନ ପରିସ୍ଥିତିରେ ଶିଖିବା କଥା। ଏକାଠି ରହିବା, ପରିବାର ସହିତ ରହିବା। ତଥାପି ବେଶୀ ଦିନ ରହିବନି ଏ ଚିତ୍ର, ଯଦି ଆମେ ସମସ୍ତେ ଏକାଠି ହେବା। ପୁଣି ବଦଳିଯିବ ସେଇ ଚିତ୍ର, ପୁଣି ଛାତ ଉପରେ ଦାନା ମୁଠେ ପଡ଼ିବ, ପୁଣି ଘର ଦାଣ୍ଡରେ ସବୁଦିନ ସକାଳୁ ଦାନା ମୁଠାଏ ପଡ଼ିବ। ଆଉ ଏମିତି ଭିଡ଼ଭାଡ଼ରୁ ଶୂନ୍ୟତାକୁ ଆସିବାକୁ ପଡ଼ିବନି ଏଇ ପାରାମାନଙ୍କୁ। ଖୁବ୍ ଶୀଘ୍ର ବଦଳିଯିବ ଏଇମାନଙ୍କ ଚିତ୍ର ଆଉ ଆମମାନଙ୍କର ଜୀବନଶୈଳୀ। ସବୁକିଛି ପୁଣି ସାଧାରଣ ହେଇଯିବ ଯଦି ଆମେ ଏକାଠି ରହିବା। କୋରାପୁଟ ଜୟପୁର ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହିତ ମଧୁସ୍ମିତା ମିଶ୍ର, କେ ନ୍ୟୁଜ୍ ଓଡ଼ିଶା।